ନାଁଟା କହିଲ?
ମୋ ନାଁ ରୋହିତ ବେଉରା।
ଘର?
ଖଣ୍ଡଗଦ।
କଣ ପାଇଁ ସାମ୍ବାଦିକ ସମ୍ମିଳନୀ କରିଛ?
ଆମେ ଏଇଥିପାଇଁ କରିଛୁ ଯେ ଆମେ ଆମ ଗାଁରେ ଯେଉଁ ଗଣ୍ଡଗୋଳ ହେଇଥିଲା, ଯେଉଁ ନିରୀହ ଲୋକମାନେ ଆମର ଧର ଆମ ତ ଗାଁରେ ସମସ୍ତେ ଭାଇଚାରା ହେଇକି ଅଛେ, ତେଣୁକରି ଯେଉଁ ଲୋକମାନେ ମାଡ଼ ଖାଇଛନ୍ତି, ସେଇଥିପାଇଁ ହିଁ ଆମେ ତାଙ୍କର ନ୍ୟାୟ ପାଇବା ପାଇଁ ଆମେ ପ୍ରେସ୍ ମିଟିଂ କରିଛୁ ଯେ କି ଆପଣମାନଙ୍କ ସାମ୍ବାଦିକମାନଙ୍କ ଦ୍ୱାରା ହେଉ କି ଆମର ଯେଉଁ ଭାଇ ଅଭୟ ଭାଇ, ତାଙ୍କୁ ନେଇ ଆମେ ବର୍ତ୍ତମାନ ଡିଏସ୍ପି ଅଫିସ ଘେରାଉ କରିବୁ ବୋଲି ଏଇଟା ମନସ୍ଥ କରୁଛୁ।
କଣ ପାଇଁ ଡିଏସ୍ପି ଅଫିସ ଘେରାଉ କରିବେ?
ଆମର ଯେଉଁ 6 ମାସ ଡେଲିଭରି ଥିବା ଯେଉଁ ଲେଡ଼ିଜ୍କୁ ଗୋଇଠା ମାରିଛନ୍ତି ଏବଂ ତାଙ୍କୁ ଖଣ୍ଡାରେ ଆକ୍ରମଣ କରିଥିଲେ, ସେ ଏପର୍ଯ୍ୟନ୍ତ ନ୍ୟାୟ ପାଇପାରିନାହାନ୍ତି, ସେଇଥିପାଇଁ।
କଣ ହେଇଛି ଯେ ନ୍ୟାୟ ପାଇପାରିଲେନି? ଅଭିଯୁକ୍ତ ମାନେ ଗିରଫ ହୋଇନାହାନ୍ତି?
ଏପର୍ଯ୍ୟନ୍ତ ଅଭିଯୁକ୍ତମାନେ ଗିରଫ ହୋଇନାହାନ୍ତି, ଫାଙ୍କା ଫାଙ୍କା ବୁଲୁଛନ୍ତି ଗାଁରେ। ଆଉ ସେମାନେ ତ ସହଜେ ପୋଲିସ ତ ଯାଉନି, ଗାଁକୁ ଯାଉନାହିଁ କି ତାଙ୍କୁ ଗିରଫ କରିବାର ନାହିଁ। ଓଲଟି ବରଂ ଏମାନଙ୍କ ପାଖରେ, ଲେଡ଼ିଜ୍ଙ୍କ ପାଖକୁ ବାରମ୍ବାର ବାରମ୍ବାର ଆସି ତାଙ୍କୁ କେବଳ ପଚରା ଉଚରା କରୁଛନ୍ତି, ତମ ନାଁ କ'ଣ, ତମ ସ୍ୱାମୀ ନାଁ କ'ଣ, ତମ ଦିହ କେତେ, ଏମିତି ସେ ଲେଡ଼ିଜ୍କୁ ବିରକ୍ତ କରୁଛନ୍ତି।
ତ ଆପଣମାନେ ଏବେ କଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ନ୍ୟାୟ, ଆମକୁ ନ୍ୟାୟ ମିଳୁ ଏବଂ ଆସାମୀମାନେ ଗିରଫ ହୁଅନ୍ତୁ।
ତ ଆପଣଙ୍କ କଣ କହିବେ?
ଆଜ୍ଞା, ଅଭୟ ବାରିକ କ'ଣ ଯାଇକି ଆମ ଗାଁରେ ଗଣ୍ଡଗୋଳ କରିଥିଲେ ନା କୌଣସି ଲୋକଙ୍କୁ କହିଥିଲେ ଗଣ୍ଡଗୋଳ କରନ୍ତୁ ବୋଲି? ଅଭୟ ବାରିକ ବାବୁ ତାଙ୍କୁ ଆମେ ଡକେଇଥିଲୁ, ତାଙ୍କ ପାଖକୁ ଆସିଲୁ, ଏଇ ଆଠଗଡ଼ରୁ ତାଙ୍କୁ ଆପଣ ତାଙ୍କ ପାଖରେ ଢୁକିଲୁ। ଢୁକିଲା ପରେ ତାଙ୍କୁ ଆମ ଦୁଃଖ ଜଣେଇଲୁ। ତାପରେ ଅଭୟ ବାରିକ ଆମ ଗାଁକୁ ଗଲେ। ସେ ଅଭୟ ବାରିକ ଗଲେ ବୋଲି ହିଁ ଆମେ ଗାଁରେ ରହିଛୁ, ନହେଲେ ଆମେ ବହୁତ ହଇରାଣ ହେଇଥାନ୍ତୁ ଏବଂ ସିଏ ବି ଆମକୁ ମାରଧର କରିବେ ବୋଲି ଇଏ ସତରେ ଚବିବେ, କିନ୍ତୁ ଆମେ ସବୁ ହତାଶ ହେଇ ପଡ଼ିଥିଲୁ। ଏମିତିକି ଆମେ ଗାଁ ଗଣ୍ଡା ଯିବାକୁ ବି ଆମକୁ ଡର ଲାଗୁଥିଲା। ଯେତେବେଳେ ଅଭୟ ବାବୁ ଗଲେ, ସେଠୁ ଆମ ଦେହରେ ଟିକେ ଜୋର ଆସିଲା ଯେ ଆମେ ଭାବିଲୁ ଆମ ପଛରେ କିଏ ବି ଅଛନ୍ତି, ଆମକୁ ସାହାଯ୍ୟ କରୁଛନ୍ତି। ଏଣୁକରି ଆମ ମନରେ ମନୋବଳ ଟିକେ ବଢ଼ିଲା। ଏଣୁକରି ଆମେ ଗାଁ ଗଣ୍ଡା ଟିକେ ବୁଲାବୁଲି କଲୁ, ବିଲ ବାରିଆରେ ଟିକେ ଯାଇପାରିଲୁ, ନହେଲେ ବିଲବାଡ଼ି କାମ ବି ଆମେ କରିପାରୁନଥିଲୁ।
ତ ଏବେ କଣ ଚାହୁଁଛନ୍ତି ଆପଣ?
ଆମେ ତ ଚାହୁଁଛୁ କେବଳ ଆମର ଗୋଟିଏ ଲକ୍ଷ୍ୟ ନ୍ୟାୟ। ଯେଉଁ ଲେଡ଼ିଜ୍ ଗୁଡ଼ାକ ଘରେ ପଡ଼ି ଅବସ୍ଥା ଭୋଗୁଛନ୍ତି, ତାଙ୍କୁ ନ୍ୟାୟ ମିଳୁ ଆଉ ଆସାମୀମାନେ ଗିରଫ ହୁଅନ୍ତୁ।